आइए देखते हैं, बैठ मजा आएगा। ये।
ଆସିଲା ବଲେ ବଲେକୁ ନେଇ ବଡ଼ ଖବର। ନିର୍ବାଚନ ସମୟରେ ବହୁତ ଦାୟିତ୍ୱ ବହନ କରିଥିଲା ଏ ଢାବା।
अच्छा, हमको सिखा रिया है।
ଅନେକ ନେତା ଓ ମନ୍ତ୍ରୀଙ୍କୁ ଅନେକ ସୁଖ ଶାନ୍ତି ଦେଇଛି ଏ ଢାବା। ପୁଳା ପୁଳା ଟଙ୍କା ବିଡ଼ା ବି ଦେଖିଛି ଏ ଢାବା। ହଁ ଦର୍ଶକ ବନ୍ଧୁ, ଅନେକ ବାହାର ଜିଲ୍ଲାରୁ ଆସିଥିବା ନେତା ଏଠି ମୌଜ ମଜଲିସ କରୁଥିବା ଦେଖିବାକୁ ମିଳିଥିଲା। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏ ଢାବାରୁ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ସବୁ ନିର୍ବାଚନ ଦାୟିତ୍ୱ ଭରଣା କରୁଥିଲେ। ବଡ଼ଚଣା, ଧର୍ମଶାଳା, ସୁକିନ୍ଦା ଓ ବରୀ ନିର୍ବାଚନ ମଣ୍ଡଳୀ ବିଜେଡି ନେତାଙ୍କ ପାଖକୁ ଏଉଠୁ ଯାଉଥିଲା କୋଟି କୋଟି ଟଙ୍କା। କେଉଁଝର, ଯୋଡ଼ା, ବଡ଼ବିଲ ଓ ଚମ୍ପୁଆ ଅଞ୍ଚଳରୁ ପୋଲିସ ଗାଡ଼ିରେ ଆସୁଥିଲା ବସ୍ତା ବସ୍ତା ଟଙ୍କା। ଏ ଟଙ୍କା ଦେଉଥିଲେ ଖଣି ମାଫିଆ ଓ ବୋହି ଆଣୁଥିଲା ବିଜେଡି ପୋଲିସ।
ତୁ ଭାବୁଛୁ ତୁ ମୋର ଗାଡି ମାରିଦବୁ?
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ରାତି 11ଟା ପରେ ନିର୍ବାଚନର 5 ଦିନ ପୂର୍ବରୁ ପ୍ରତିନିଧି ବହୁତ ପୋଲିସ ଗାଡ଼ି ଓ ଦୁଇଥର ଯୋଡ଼ା ଅଞ୍ଚଳର ଆମ୍ବୁଲାନ୍ସ ଏଠି ଲାଗିଥିଲା। ଏସବୁ ଗାଡ଼ି ଚଣ୍ଡିଖୋଲ ଛକରୁ you turn ମାରି ରଙ୍ଗଶାଳା ଭିତରକୁ ପ୍ରବେଶ କରୁଥିଲା। ଶେଷ ପର୍ଯ୍ୟାୟ ଭୋଟ ପାଇଁ ନିର୍ବାଚନ ଦାୟିତ୍ୱରେ ଥିବା ଅନେକ ପଶ୍ଚିମ ଦକ୍ଷିଣ ଓଡ଼ିଶା ନେତା ଖୁବ୍ ମଜା ନେଇଥିଲେ।
ये बहन सारे मिलके हमको पागल बना रहे हैं।
ସବୁ ପ୍ରକାର ବନ୍ଦୋବସ୍ତ କରି ନେତା ଓ ମନ୍ତ୍ରୀଙ୍କୁ ଖୁସି କରାଇଥିଲେ ଧର୍ମଶାଳା ନଣ୍ଡା ବିଧାୟକ। ଧୀରେ ଧୀରେ ଏ ଗୁପ୍ତ ରହସ୍ୟ ଏବେ ସାମ୍ନାକୁ ଆସୁଛି। ଓଡ଼ିଆ ସିନେମା ଜଗତର ନଅ ଜଣ ଅଭିନେତ୍ରୀ ଏ ଢାବା ଏରିଆରେ 5 ଦିନ ରାତିରେ ରହିବା ଆହୁରି ବଡ଼ ବିବାଦକୁ ସାମ୍ନାକୁ ଆଣିଛି।
ये बातें बताई नहीं जाती, नजर लग जाती है।